ରହିଥାଅ, ଭୋଗ ହେଇସାରିଲା ପରେ ମନ୍ଦିର ଯିବ। ନାଇଁ ବା, ତମେ ମନ୍ଦିର ଯାଇଥିଲ, କଣ କହିଲ ଠାକୁରଙ୍କୁ? ଏଇଟା ମାନେ ଆଜି ପୁରା ଭକ୍ତି ପୁରା ଝଡ଼ି ପଡୁଛି। ଲଡୁ ଭୋଗ, ଖଜୁରୀ, କମଳା, କେତେ ଭୋଗ ହଉଛି ଏଠି। ଭୋଗ ସରୁ।
ସେ ପାଗେଇ ହେଇଗଲେ ମତେ ବି ପାଗଳ କରିଦେବେ।
ଭୋଗ ସରିଥିଲେ।
ଲଡୁ ଗୁଡା ଇଏ ପୂଜା କଲ, ମୋ ପଇସା ନେଇଗଲ ପୂଜା କରି। ପୁରୀ ଖାଇଲା ତମ ଝିଅ, ତମେ ଦେଇନଥାନ୍ତ।
ମୋ ଝିଅ।
ଆଉ ହକ୍ ଜମେଇ ଦଉଛ ମୋ ଝିଅ। ଭଲ କାମ ଯେତିକି କରିଛି ମୋ ଝିଅ, ଖରାପ କାମ କଲେ ତମ ଝିଅ ନା କଣ?
ପୂଜାରାଣୀ, କଣ ହଉଛି?
ଭୋଗ ଦେଖୁନା।
ବାଡିଆ ପିଟା କାଇଁ ହଉଛ? କଣ କରୁଛ? ଚମ୍ପି, ଚମ୍ପି, ଶୋଇଛ? ଆ, ଆ। ଆଜି ମନ୍ଦିର ଯାଇଥିଲ? ତମେ କାହିଁକି ଇଏ କଦଳୀ ଖାଉଛ? ଚୁଡା ସହିତ ମିଶେଇ ଖାଇଲେ ଭଲ, ଖାଲି କଦଳୀ ଖାଇବନି। ଚୁଡା ଖାଇଲେ କଣ ପାଟି ପୋଡେ? ଖାଇଦେ, ଢୋକିଦେ।
ନମସ୍କାର ସମସ୍ତଙ୍କୁ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ମୁଁ ମନ୍ଦିର ଯିବିନି। ମନ୍ଦିର ଯାଇକି ରିତୁ ଆଉ ତା ବାବା ପୂଜା କରି ନେଇ ଆସିଥିଲେ ଶାଢ଼ୀ, ଶଙ୍ଖା, ସିନ୍ଦୁର। ତ ମୁଁ ଚଉରା ପାଖେ ଟିକେ ପାଣି ଛଡ଼େଇ ଦେଉଛି। ଆଉ ତା ପାଣି ଛଡ଼େଇ ସାରିଲା ପରେ ତା ବାବାଙ୍କୁ ଟିକେ ପୂଜା କରିଦେବି।
ଏଇ ବର୍ଷ ବାହାରିଛି। ଶାଢ଼ୀ ପିନ୍ଧିଛି ମୁଁ କହିଲି।
ମାମୁଁ ପୂଜା ହେବେ ଆଉ।
ଆଜି ତାଙ୍କର ପୂଜା ହେବ ବୋଲି ସେ ବହୁତ ଖୁସି ଅଛନ୍ତି ମନେ ମନେ, ଏମିତି ନିଜେ ଗୋଟେ ସ୍ପେଶାଲ ବୋଲି ଭାବୁଛନ୍ତି। ଆଉ ମୋତେ ତ ସେମିତି ଫିଲ୍ ହେଲା, ସେ ମାନେ ବହୁତ ଖୁସି ଜଣାପଡ଼ୁଛନ୍ତି। କହୁଛନ୍ତି ଆଜି ଗୋଟେ ଦିନ ଯେଉଁଦିନ କି ମାନେ ତାଙ୍କର ଟିକେ ସେବା ହେଉଛି ଭଲସେ, ବିନା ବାଧାରେ, କିଛି ନ କହି, ସେଥିପାଇଁ ସେ ଟିକେ ଖୁସି ଅଛନ୍ତି ଆଜି। ଆଉ।